କଣ ବାଡ଼ିରେ କାମ କରୁଥିଲେ?
ଷଣ୍ଢ ମାରିକିରି ଏଇଭଳିଆ କରିଛି, ମରିଯାଇଛି ବାପା।
କଣ ହେଲା ଆଜି? ବାପା କୁଆଡ଼େ ଯାଇଥିଲେ, ଏମିତି ହେଲା?
ସାର୍, ଘର ବାରି ଭିତରେ ଷେଣ୍ଢ ଘର।
କଣ କରୁଥିଲେ?
କିଛି କରୁନାହାନ୍ତି ସାର୍। ଇଏ ଷେଣ୍ଢଟା ଆଇଥିଲା, ତାକୁ ଗୋଡ଼େଇବାକୁ ଗଲା ଭିତରେ ଇଏ ମାରିଛି ଷେଣ୍ଢ ପୁରା ପ୍ରବଳ କରି ତାକୁ ମାରିଦେଇଛି।
ଦାଦା ସେ ବାଡ଼ିକି, ନିଜ ବାଡ଼ିକି ଯାଇଥିଲେ। ସେ ଅଲେଖ ମଲ୍ଲିକ।
ଦାଦାଙ୍କ ନାଁ କଣ? ହୁଁ।
ଆଉ ସେ ହଠାତ୍ ସେ ଷଣ୍ଢଟି ଆସିକିରି ମାରିକିରି ଏମିତି ଇଞ୍ଜୁର୍ଡ଼ କରିଦେଇଛନ୍ତି ଏବଂ ବାଟରେ ଆସୁ ଆସୁ ସେ ଡେଥ୍ ହେଇଗଲେଣି। ଆମେ ମେଡ଼ିକାଲ ଆଣିଲା ବେଳକୁ ଡକ୍ଟର କହିଲେ ଯେ ସେ ଡେଥ୍ ହେଇଯାଇଛନ୍ତି।
ଷଣ୍ଢଟି
ଏମିତି ସେଠି ପ୍ରାୟ 10-15 ଜଣଙ୍କୁ ଇଞ୍ଜୁର୍ଡ଼ କରି କଟକ ମେଡ଼ିକାଲରୁ ବି ଏବେ ଅଛନ୍ତି, ସେ ବେଡ଼ରେ ଅଛନ୍ତି। ଆଉ ଜଣେ ବି ଡେଥ୍ ହେଇଗଲେଣି। ସେ ଏମିତି ଷଣ୍ଢ ମାରିକିରି ପ୍ରାୟ ମାସେ 2 ମାସ ହେଲା ସେ ବେଡ଼ରେ ରହିକିରି ସେ ମୃତ୍ୟୁବରଣ କରିଥିଲେ। ଏବେ ବି ଏଇ କରେଣ୍ଟରେ ଆଜିର ଏଇ ସକାଳର ଏଇଭଳିଆ ସମସ୍ୟା ଘଟିଛି। ଆଉ
ଏ ବିଷୟରେ ପୋଲିସକୁ ଆଗରୁ ଜଣାଇଥିଲେ କାହାକୁ?
ପୋଲିସ ହଁ ଜଣା ହେଇଥିଲା। ସେ ପିଲା ବି କିଛି ଧରିକିରି ତାକୁ ଇଏ କରିଥିଲେ। ସେ କ'ଣ ବଜରଙ୍ଗୀ ବାଲି ଦଳ ଆସି କହିଲେ ଆମେ କେସ୍ କରିବୁ। ସେ ସେଥିପାଇଁ ସେମାନେ ଭୟରେ ଟିକେ ଛାଡ଼ିଦେଲେ, ଷଣ୍ଢକୁ ପୁଣି ଛାଡ଼ିଦେଲେ। ଆଉ
ଠିକ୍
ଆକୁ ବ୍ୟବସ୍ଥା କଲେ ଆମର ଦେଓଦା ଗ୍ରାମବାସୀମାନେ ଉପକୃତ ହେବେ ବୋଲି ମୁଁ ଆଶା।
ଠିକ୍ ଅଛି, ଠିକ୍ ଅଛି।
ଏମିତି।